କ୍ୱେଶ୍ଚିନର ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ 186 ଗୋଟି ପ୍ରସ୍ତାବ।
ବାଚସ୍ପତି ମହୋଦୟ।
ଜଳ ବ୍ୟବହାର କରିହେବନି, ଭୂତଳ ଜଳ ବ୍ୟବହାର କରୁଥିବା ସରକାର ମନା କରିଛନ୍ତି, ତାକୁ ଦୟାକରି ତଦନ୍ତ କରିବାକୁ ରାମକୋ।
ଶୁଣନ୍ତୁ। ଶୁଣନ୍ତୁ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଚଳିତ ବଜେଟ୍ ଅଧିବେଶନକୁ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ଭିତରେ ପରିଚାଳନା କରିବା ପାଇଁ। ତେଣୁ କୋଭିଡ କଟକଣା ଲାଗୁ ହେବା ଠାରୁ ଯାହା ଯାହା ବ୍ୟବସ୍ଥା ବିଧାନସଭାରେ ଥିଲା, ଚଳିତ ଅଧିବେଶନରେ ସେ ବ୍ୟବସ୍ଥା ରହିବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଗୃହ ପରିଚାଳନା ପାଇଁ ଦୟାକରି ସହଯୋଗ କରନ୍ତୁ, ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। କିଏ ଅଛ? ଶୁଣ, ଗୃହର ସୁପରିଚାଳନା ପାଇଁ ମୁଁ ଅନୁରୋଧ କରୁଛି ବିଜେପି ଦଳର ଉପନେତା, ବିଜେପି ଦଳର ମୁଖ୍ୟ ସଚେତକ ଏବଂ ଜାତୀୟ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବାହିନୀପତି ଏବଂ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ମାନ୍ୟବର ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଲୋଚନା ପାଇଁ ମୋ ଗୃହକୁ ଆସିବା ପାଇଁ। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।